ନମସ୍କାର, ଜୟ ଜଗନ୍ନାଥ। ଫୁଡି ଅଙ୍କିତା ଚ୍ୟାନେଲକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ।
ମିଠା ମକାକୁ ନେଇ ଆଜି ଆମେମାନେ ଗୋଟେ ମଜାଦାର ଆଉ ଚଟପଟା ରେସିପି ବନେଇବା, ଯେଉଁଟା ହେଲା ଆମେରିକାନ ଫ୍ରାଏଡ୍ କର୍ନ। ଆପଣଙ୍କୁ ଏଇଠି ସାଇଡ଼୍ରେ ଦେଖେଇ ନେଉଛି, ଦେଖନ୍ତୁ କେତେ କ୍ରିସ୍ପି ବନିଛି ଏଇଟା। ଘରକୁ କେହି ଗେଷ୍ଟ ଆସିଥିଲେ ଆପଣ ଷ୍ଟାର୍ଟର ହିସାବରେ ବି ଏଇଟା ସର୍ଭ କରିପାରିବେ, ଅଦରୱାଇଜ୍ ତ ଆପଣ ଇଭିନିଂରେ ବି ଏଇଟା ଆଜ୍ ଏ ସ୍ନାକ୍ସ ଏନ୍ଜୟ କରିପାରିବେ। ତ ଚାଲନ୍ତୁ, ଡେରି ନକରି ରେସିପିଟି ଷ୍ଟାର୍ଟ କରିବା। ତା ପୂର୍ବରୁ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଲାଇକ୍ ସେୟାର କରିନିଅନ୍ତୁ ଆଉ ବେଲ୍ ଆଇକନ୍ରେ ପ୍ରେସ୍ କରିବା ପାଇଁ ବିଲକୁଲ ଭୁଲନ୍ତୁନି। ଚାଲନ୍ତୁ ଷ୍ଟାର୍ଟ କରିବା ରେସିପିଟି।
ତ ପ୍ରଥମେ ଏଇଠି ମୁଁ ଗୋଟେ ଜାଗାରେ ପାଣି ନେଇ ନେଇଛି। ତ ଏବେ ଚାଲନ୍ତୁ ଆମେ ଗ୍ୟାସଟାକୁ ଅନ୍ କରିନେବା, ପାଣିଟାକୁ ଟିକେ ଗରମ କରିନେବା। ତ ଏଇଠି ହେଇଯାଇଛି ଆମର ପାଣିଟା ଗରମ। ଏବେ ଚାଲନ୍ତୁ ଆମେ ଯେଉଁ ସ୍ୱିଟ୍ କର୍ନ ରଖିଛନ୍ତି ସେଇଟା ଏଇଠି ଆଡ଼୍ କରିନେବା। ଏଇଠି ମୁଁ ଆକ୍ଚୁଆଲି ଫ୍ରୋଜେନ୍ କର୍ନ ନେଇଛି, ଆପଣ ଚାହିଁଲେ ଯେଉଁ ଫ୍ରେଶ୍ ସ୍ୱିଟ୍ କର୍ନ ଆସୁଛି ସେଇଟା ବି ନେଇପାରିବେ। ତ ଏବେ ଆକୁ ଆମେ କଭର୍ କରିକି 2ରୁ 3 ମିନିଟ୍ ବଏଲ୍ ହେବା ପାଇଁ ଛାଡ଼ିଦେବା। ତ ଏଇଠି ଆମର 2ରୁ 3 ମିନିଟ୍ କମ୍ପ୍ଲିଟ୍ ହେଇଯାଇଛି। କଭର୍ ଖୋଲିକି ଚାଲନ୍ତୁ ଚେକ୍ କରିନେବା। ଦେଖନ୍ତୁ, ଏଇଠି ପୁରା ପରଫେକ୍ଟଲି ସିଝି ଯାଇଛି। ତାକୁ ଆମେ ଅଧିକ ବଏଲ୍ କରିବାନି, ନହେଲେ ଭଲ ଲାଗିବନି, କ୍ରିସ୍ପି ବି ଲାଗିବନି। ତ ଚାଲନ୍ତୁ ଆକୁ ଆମେ ଷ୍ଟ୍ରେନ୍ ଆଉଟ୍ କରିନେବା। ତ ଏଇଠି ଦେଖନ୍ତୁ, ପୁରା ଗରମ ଅଛି କର୍ନଟା, ଟିକେ ଥଣ୍ଡା କରିନେବା, ତାପରେ ଆମେ ନେକ୍ସଟ ପ୍ରୋସେସ୍କୁ ଯିବା। ତାକୁ ଚାଲନ୍ତୁ ଏବେ ଫ୍ରାଏ କରିବା ପାଇଁ ପ୍ରିପେୟାର କରିନେବା। ସେଥିପାଇଁ ଏଠି ମୁଁ 1 ଚାମଚ ମଇଦା ଆଡ଼୍ କରୁଛି, ତା ସହିତ 1.5 ଚାମଚ ଏଠି କର୍ଣ୍ଣଫ୍ଲୋର୍ ଆଉ ଅଳ୍ପ ଏଠି ଗୋଲମରିଚ ଗୁଣ୍ଡ ନେଇ ନେଇଛି, ତା ସହିତ ଅଳ୍ପ ଲୁଣ ଆଡ଼୍ କରିନେବା। ଏବେ ଚାଲନ୍ତୁ ଆକୁ ଆମେ ମିକ୍ସ କରିନେବା। ଏଇଠି ଆମେ ହାଲକା ପାଣି ଟିକେ ଛିଞ୍ଚି ନେବା, କାହିଁକିନା ନହେଲେ ଗୋଳଣି ଗୁଡ଼ାକ ପରସ୍ପର ଲାଗିବେନି। ନହେଲେ ଆପଣ ଚାହିଁଲେ ବି ଏମିତି ବାସ୍ ମିକ୍ସ କରିକି ତାକୁ ଏମିତି ଷ୍ଟ୍ରେନ୍ ଆଉଟ୍ କରିନେବେ। ଏକ୍ସେସ୍ ଯେଉଁ ମଇଦା ଆଉ କର୍ଣ୍ଣଫ୍ଲୋର୍ ଗୁଡ଼ା ସେଗୁଡ଼ା ବାହାରକୁ ଆସିଯିବ। ଅଦରୱାଇଜ୍ ଏମିତି ଅଳ୍ପ ପାଣି ଆଡ଼୍ କରିକି ବି ଆମେ ଆକୁ ମିକ୍ସ କରିପାରିବା। ତେଲଟା ମୁଁ ଆଗୁଆ ବସେଇ ନେଇଥିଲି, ଏଠି ପୁରା ଗରମ ହେଇଯାଇଛି ତେଲଟା, ଦେଖନ୍ତୁ କେମିତି ଧୂଆଁ ବି ଆସୁଛି। ଏବେ ଚାଲନ୍ତୁ ଏଥିରେ ଆମେ କର୍ଣ୍ଣକୁ ଆଡ଼୍ କରିବା ଆଉ କ୍ରିସ୍ପି କ୍ରିସ୍ପି କର୍ଣ୍ଣ ଏଥିରେ ଫ୍ରାଏ କରିନେବା। ଆକ୍ଚୁଆଲି ତେଲଟା ଅଧିକ ଗରମ ହେଇଯାଇଛି, ତ କେମିତି କ'ଣ ଗରମ ଅଛି ଦେଖିବା ପାଇଁ ଚେକ୍ କରିନେବା ଫାଷ୍ଟ ଅଳ୍ପ ଏଠି ପକେଇକି, ତାପରେ ସବୁ ଗୁଡ଼ାକ ପକେଇବା। ଚେକ୍ କରିବା ପାଇଁ ଆମେ ଯେଉଁ ଫାଷ୍ଟ ପକେଇଥିଲେ ସେଟା ଏଠି ଅଲରେଡ଼ି ହେଇ ଆସିଲାଣି। ଦେଖନ୍ତୁ କେମିତି ଗୋଲ୍ଡେନ୍ ଦେଖାଯାଉଛି କଲର୍ଟା। ଚାଲନ୍ତୁ ଆକୁ ଆମେ ବାହାର କରିନେବା, ତାପରେ ଆମେ ଯେଉଁ ବାକି ରଖିଛନ୍ତି ତାକୁ ଏଥିରେ ଆଡ଼୍ କରିନେବା ଫ୍ରାଏ କରିବା ପାଇଁ। ଏଠି ବାକି କର୍ଣ୍ଣ ତକ ମୁଁ ଆଡ଼୍ କରି ନେଇଛି। ଚାଲନ୍ତୁ ଆକୁ ଆମେ ଧୀରେ ଧୀରେ ଏମିତି ଫ୍ରାଏ କରିନେବା। କର୍ନ ଫ୍ରାଏ ହେବା ଭିତରେ ଯେଉଁ ସାଙ୍ଗମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଫଟାଫଟ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ବେଲ୍ ଆଇକନ୍ରେ ପ୍ରେସ୍ କରିନିଅନ୍ତୁ, ଭିଡ଼ିଓଟି ଭଲ ଲାଗୁଥିଲେ ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରନ୍ତୁ ଆଉ ଲାଇକ୍ ବି କରିନିଅନ୍ତୁ ଭିଡ଼ିଓକୁ। କଥା କଥାରେ ଏଠି କର୍ନ ଆମର ପୁରା ଫ୍ରାଏ ହେଇଯାଇଛି, କେତେ ଗୋଟେ ସୁନ୍ଦର ଗୋଲ୍ଡେନ୍ କଲର୍ ଦେଖାଯାଉଛି। ଚାଲନ୍ତୁ ଆକୁ ଆମେ ବାହାର କରିନେବା ଆଉ ସର୍ଭ କରିବା ପାଇଁ ରେଡ଼ି କରିବା। ଫାଇନାଲ୍ ପ୍ରୋସେସଟା ଆମେ କମ୍ପ୍ଲିଟ୍ କରିନେବା। ଏଠି ଯେଉଁ କ୍ରିସ୍ପି କର୍ନଟା ଆମେ ଛାଣିଛନ୍ତି ସେଇଟା ଏଠି ବୋଲ୍କୁ ଗୋଟେ ବାହାର କରିନେବା ଆଉ ବାକି ସାରା ସବୁ ଚଟପଟା ମସଲା ଏଥିରେ ଆଡ଼୍ କରିନେବା ଟିକେ ଚଟପଟା ଟେଷ୍ଟ ପାଇଁ। 1 ଟି ସ୍ପୁନ୍ ଗୋଲମରିଚ ଗୁଣ୍ଡ, 1 ଟି ସ୍ପୁନ୍ ବ୍ଲାକ୍ ସଲ୍ଟ, ତା ସହିତ 1 ଟି ସ୍ପୁନ୍ ନେଇ ନେଇଛି ଏଠି ମୁଁ ଚାଟ୍ ମସଲା। ଆପଣ ଏଠି ଆମଚୁର ମସଲା ବି ଆଡ଼୍ କରିପାରିବେ। ତା ସହିତ 1 ଟି ସ୍ପୁନ୍ ଲାଲ ମିର୍ଚ ପାଉଡ଼ର, ଏଠି ଅଳ୍ପ ଲେମ୍ବୁ ଚିପୁଡ଼ି ନେବା। ଏଠି ପୁରା ଆମର ଚଟପଟା ଟେଷ୍ଟ ରେଡ଼ି ହେଇଯାଇଛି। ତା ସହିତ ଏବେ ଆମେ ଆଡ଼୍ କରିନେବା ଏଠି କଟା କିଛି ପିଆଜ ମୁଁ ନେଇ ନେଇଛି ଆଉ ଅଳ୍ପ ଧନିଆ ପତ୍ର। ଆପଣ ଚାହିଁଲେ ଏଠି କ୍ୟାପ୍ସିକମ୍, ଟମାଟୋ ଯାହା ବି ଆପଣଙ୍କୁ ପସନ୍ଦ ଆଡ଼୍ କରିପାରିବେ। ଏବେ ଚାଲନ୍ତୁ ଆକୁ ଆମେ ଗୋଟେ ମିକ୍ସ ଦେଇଦେବା। ସୋ ଫାଇନାଲି ଏଠି ଆମର ରେଡ଼ି ହେଇଯାଇଛି ଆମେରିକାନ୍ କ୍ରିସ୍ପି ଫ୍ରାଏଡ଼୍ କର୍ନ। କେତେ ସିମ୍ପଲ୍ ଆଉ ଇଜି ୱେରେ ଆମେ ବନେଇଦେଲେ, ଆପଣ ଦେଖିଲେ ତ। ଘରେ ଏଇଟା ଆପଣମାନେ ନିଶ୍ଚିନ୍ତ ଟ୍ରାଏ କରନ୍ତୁ, ଫ୍ୟାମିଲି ମେମ୍ବର୍ସମାନଙ୍କ ସହିତ ସେୟାର କରନ୍ତୁ। କେମିତି କ'ଣ ଲାଗିଲା ଆପଣ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। ସୋ ମୁଁ ରହିଲି, ଟାଟା, ଏନ୍ଜୟ।